ପେଟ୍ରୋଲ ପମ୍ପ ଲୁଟ୍ ଘଟଣାର ସମ୍ପୃକ୍ତ ଆଉ ଦୁଇ ଅପରାଧୀ ଗିରଫ। ଢେଙ୍କାନାଳ ସଦର ଥାନା ଅଧୀନସ୍ଥ ଓସ୍ତପାଳ ମାତୃକୁପଡ଼ା ପେଟ୍ରୋଲ ପମ୍ପରୁ ଲୁଟ୍ ଘଟଣାରେ ଫେରାର ହୋଇଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଗତ 19 ତାରିଖରେ ଉକ୍ତ ପେଟ୍ରୋଲ ପମ୍ପରୁ 49,646 ଟଙ୍କା ଲୁଟ୍ ହୋଇଥିଲା। ଏକ ସୁଜୁକି ମୋଟରସାଇକେଲ ଆସି ପେଟ୍ରୋଲ ପମ୍ପ ସେଲ୍ସମ୍ୟାନ୍ ଠାରୁ ତିନି ଡକାୟତ ଏହି ଟଙ୍କା ଲୁଟି ନେଇଥିଲେ। ଏହି ଡକାୟତି ଘଟଣାରେ ପୂର୍ବରୁ ଜଣକୁ ଗିରଫ କରାଯାଇଥିବା ବେଳେ ବାକି ଦୁଇ ଜଣ ଫେରାର ଥିଲେ। ସମସ୍ତ ଅପରାଧୀ ଜଗତସିଂହପୁର ଅଞ୍ଚଳର ହାତୀ କାଳିଆ ଗ୍ୟାଙ୍ଗର ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ପାଞ୍ଚଟି ପିସ୍ତଲ ଓ ମାଗାଜିନ୍ ଏବଂ 28ଟି ଅଫୁଟା ଗୁଳି, ଦୁଇଟି ଭୁଜାଲି, 12ଟି ମୋବାଇଲ ସହିତ ଚାର୍ଜର ଓ କିଛି ସିମ୍ କାର୍ଡ ମଧ୍ୟ ଜବତ କରିଛି। ଏହା ସହ ଆଠଗଡ଼ ଏସ୍ବିଆଇ ବ୍ୟାଙ୍କର ଟଙ୍କା ଡକାୟତି ଏବଂ ବଳଦିଆବନ୍ଧ ପେଟ୍ରୋଲ ପମ୍ପରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡକାୟତି ଘଟଣା ସହିତ ଏମାନଙ୍କ ସମ୍ପୃକ୍ତ ଥିବା ସନ୍ଦେହ ଘେରକୁ ଆସିଛି ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି।
ବହୁତ ଗୁଡ଼ାଏ କ୍ରାଇମ୍ କରିଛନ୍ତି। ସେ ଟୋଟାଲ 17 କେସ୍ ତାଙ୍କର ଉପରେ ସୋଫାର ଜଣାପଡ଼ିଛି और ଫର୍ଦର ସବୁ ଜିଲ୍ଲାକୁ और ଇଭନ୍ ଇନକ୍ଲୁଡିଂ କମିଶନରେଟକୁ ବି ଆମେ ଖବର ଦେଇଛି और ତାଙ୍କର ତରଫରୁ କେତେଟା ଇନଭଲଭମେଣ୍ଟ ଅଛି, ସେମାନେ ବି ତାଙ୍କୁ ଇନଭଲଭମେଣ୍ଟ ଥିବ ତ ରିମାଣ୍ଡ କରିବେ।
ଏନେଇ ଦୁଇ ଅପରାଧୀଙ୍କୁ 4 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିବ ଢେଙ୍କାନାଳ ପୋଲିସ। ରିମାଣ୍ଡ ଅବଧିରେ ଅଧିକ ଜେରା କରିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଢେଙ୍କାନାଳ ଏସ୍ପି କହିଛନ୍ତି। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।